ଗୌରବିହାର ଆଶ୍ରମ ମାତା ମଠ ପରିସରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଯାଇଛି। ରାଧାକୃଷ୍ଣଙ୍କୁ ଲାଗି ହେଲା 851 ପ୍ରକାର ବ୍ୟଞ୍ଜନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଏ। ଏହି ଦିନ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ଅଛି। ଏହି ଅବସରରେ ପୁରୀର ଗୌରବିହାର ଆଶ୍ରମଠାରେ ଖୁବ୍ ଧୁମଧାମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ରାଧାକୃଷ୍ଣଙ୍କ ପାଖରେ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଅର୍ପଣ କରାଯାଇଥିଲା। ଚଳିତ ବର୍ଷ ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀ ଦିନ ଶତାଧିକ ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀ ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଇଥିଲା। ବିଭିନ୍ନ ପ୍ରକାର ଅନ୍ନ, ଖେଚୁଡ଼ି, କାନିକା, ପଲାଉ, ଡାଲି, ଡାଲମା, ବେସର, ମହୁର, ଭଜା, ତରକାରୀ, ଅମାଲୁ, କ୍ଷୀରି, ପୁରୀ, ଶାଗ, ବିଭିନ୍ନ ସାଧା ତରକାରୀ, ପିଠା ଆଦି ଠାକୁରଙ୍କୁ ଅର୍ପଣ କରାଯାଇଥିଲା।
ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ମାତା ମଠ ଗୁପ୍ତ ବୃନ୍ଦାବନ ଗୌରବ ବିହାରରେ ସୁବଳ ବାବାଙ୍କର ନେତୃତ୍ୱରେ ସହଯୋଗରେ ରାଧାରାଣୀ ମଠରେ ଗୋଟେ ଅଦ୍ଭୁତ ପର୍ବ ବ୍ୟବସ୍ଥା ମୁଁ ଦେଖିଲି, ଯୋଉଠି 851 ପ୍ରକାର ପ୍ରସାଦ ପ୍ରଭୁଙ୍କୁ ଆଜି ଅର୍ପଣ କରାଯାଇଛି। ସାଧାରଣ ଭାବେ ଆମେ ଭାବିବା, କଳ୍ପନା କରିବା କଷ୍ଟ ଯେ 800 ପ୍ରକାର ଖାଦ୍ୟ ଅଛି ଆଉ ପ୍ରଭୁକୁ ସମର୍ପଣ କରାଯାଉଛି। କାହିଁକି ପ୍ରଭୁ ପାଳନକର୍ତ୍ତା, ମହାଲକ୍ଷ୍ମୀ ଅର୍ଦ୍ଧାଙ୍ଗିନୀ। ପ୍ରଭୁ ଖାଇଲା ବେଳେ ଶ୍ରୀକ୍ଷେତ୍ର ମାନେ ପ୍ରଭୁଙ୍କର ଭୋଜନ କ୍ଷେତ୍ର, ପ୍ରସାଦ କ୍ଷେତ୍ର, ଶୟନ କ୍ଷେତ୍ର କେରଳା ପଦ୍ମନାଭ ସ୍ୱାମୀ, ଦ୍ୱାରକା କ୍ଷେତ୍ର ତାଙ୍କର ସକାଳୁ ସେ ନିତ୍ୟକର୍ମ କରନ୍ତି, ଭୋଜନ କଲାବେଳେ ଏଠିକି ଆସନ୍ତି। ଏ ଯୋଉ ପୁରୀ ଶ୍ରୀକ୍ଷେତ୍ରରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଯାହା ହେଇଛି, ଆମ ପାଇଁ ଗୋଟେ ଅଦ୍ଭୁତ ପୂର୍ବ ଭଳିଆ ଲାଗୁଛି ଯେ ଆମେ ଏବେ କେବେ ମୁଁ କେବେ ଦେଖିନଥିଲି। 2008ରେ ଆସିଥିଲି, ସେତେବେଳେ 406 ନା କେତେ ପ୍ରକାର ହେଇଥିଲା, ଆଜି 851 ପ୍ରକାର ହେଇଛି। 16 ବର୍ଷ ପରେ ଗୋଟେ ଦୁର୍ଲଭ ସୁଯୋଗ ପୁଣି ଦେଖିଛି। ଆଉ 30 ବର୍ଷର ଯୋଉ ଅନୁଷ୍ଠାନ, ଯୋଉ 30 ବର୍ଷ ଭିତରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି ଆଉ ବହୁତ ସୁନ୍ଦର ଭାବେ ହେଇଛି, ଆମ ପାଇଁ ଗୋଟେ ନୂଆ ଅନୁଭୂତି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଶ୍ରୀ ଗୌରବିହାର ବା ମାତା ମଠରେ 2016 ମସିହାରେ 555 ପ୍ରକାରର ବ୍ୟଞ୍ଜନ, 2017ରେ 611 ପ୍ରକାର, 2018ରେ 635 ପ୍ରକାର ଓ 2019ରେ 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ କରି ରେକର୍ଡ କରାଯାଇଥିଲା। ହେଲେ 2020ରେ ବ୍ୟଞ୍ଜନ ଦ୍ୱାଦଶୀରେ 151 ପ୍ରକାର ବ୍ୟଞ୍ଜନ କରି ମାତା ମଠ ପକ୍ଷରୁ କୋଭିଡ କଟକଣାରେ ମହୋତ୍ସବ କରିବା ବେଶ୍ କଷ୍ଟସାଧ୍ୟ ହୋଇଥିଲା। 2021 ମସିହାରେ 701 ପ୍ରକାର, 2022 ମସିହାରେ 821 ପ୍ରକାର, 2023 ମସିହାରେ 851 ପ୍ରକାର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା।
ପ୍ରସ୍ତୁତି ତ ବହୁତ ଦିନରୁ ଗୁରୁଦେବଙ୍କର ଉତ୍ସାହ, ଗୁରୁଦେବଙ୍କର ଚେଷ୍ଟାରେ ବହୁତ ଦିନରୁ ଏଇଟା ମାସେ ପୂର୍ବରୁ ଚେଷ୍ଟା ମାନେ ତାଙ୍କର ଚାଲିଛି। କିନ୍ତୁ ଆମେମାନେ କାଲି ସକାଳୁ ଯାଇ ସବୁ ପରିବା ସବୁ ମାର୍କେଟରୁ ବିଭିନ୍ନ ପ୍ରକାର ପରିବା ସବୁ ଆସିଲା। ଆଉ ଭକ୍ତମାନେ ବି ବହୁତ ପ୍ରକାର ପରିବା ସବୁ ପ୍ରକାର ପରିବା ଦରକାର ଏଥିରେ। ତେଣୁ ପଣସରୁ ମାନେ ସବୁ ଯେ ଯେଉଁ ଜିନିଷ ମିଳେନି ତାକୁ ବି ଖୋଜିକି ସବୁ ଅଣାଯାଏ। ତ ସେସବୁ ଆସିଲା ପରେ କାଲି ଦିନ 7ଟା 8ଟାରୁ ଆମେ ପରିବା ଅମଣିଆ ପାଇଁକି ବସିଲୁ ସମସ୍ତେ। ବହୁତ ଲୋକ ଏଥିରେ ମିଶିକିରି କରୁ ଆମେ କାର୍ଯ୍ୟଟି। ଆଉ ଦିନ ଭର ପରିବା ଅମଣିଆରେ ହିଁ ଆମର ଗଲା। ବହୁତ ପ୍ରକାର ଶାଗ, ବହୁତ ପ୍ରକାର ପରିବା, ବହୁତ ପ୍ରକାର ଚଟଣି ସବୁ ଏ ଯାକ ଏସବୁ ବି କାଲି ତିଆରି ହେଲା। ଆଉ କାଲି ରାତି ଭରି ଆମେ ରୋଷେଇରେ ଲାଗିଛୁ। ବଡ଼ ବଡ଼ ଯେମିତିକି ଅନ୍ନ, ଡାଲି ଏଗୁଡ଼ାକ ଆମର ଭୋର ଭୋରୁ ଆରମ୍ଭ ହେଲା, କିନ୍ତୁ ରାତି ଭରି ଆମେ ଖଟା ଏସବୁ ଛୋଟ ମୋଟ ଜିନିଷ ଭଜା ଭଜି ଏସବୁ ରାତି ଭର କେହି ଶୋଇନାହାନ୍ତି, ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ଇଏରେ ଏ ଉତ୍ସବଟି ଆମର ହେଇଛି।
ଶତାଧିକ ଶ୍ରଦ୍ଧାଳୁ ଏହି ଅବସରରେ ପ୍ରସାଦ ସେବନ କରିଥିଲେ। ମହନ୍ତ ସୁବଳ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥି, ତେଣୁ ଆମେମାନେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, କାହିଁକି ମା ରାଧାରାଣୀ ହିଁ ଏଇଠି ନିଜର ଶକ୍ତି ପ୍ରକାଶ କରନ୍ତି ଏବଂ ତାଙ୍କ ଶକ୍ତି ଦ୍ୱାରା ଆଜି ଭକ୍ତମାନେ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ସକ୍ଷମ ହୋଇପାରିଛନ୍ତି। 2 ଦିନ ଧରି ଆମେ ଏଥିରେ ବହୁତ ପରିଶ୍ରମ କରିଥାଉ। ପୁରୀ ଶ୍ରୀକ୍ଷେତ୍ର ବାହାରେ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ହାଇଦ୍ରାବାଦ, ବେଙ୍ଗାଲ ଇତ୍ୟାଦି ସ୍ଥାନରୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନେ ନୂଆ ନୂଆ ପରିବା ନେଇ ସେମାନେ ପ୍ରାୟ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ର ଭିତରେ ଥିବା ଯେତିକି ମାର୍କେଟ ଅଛି, ସେଇ ମାର୍କେଟରୁ ଆମେ ପରିବା ସଂଗ୍ରହ କରିଥାଉ। ତାପରେ ତାଙ୍କୁ ଅମଣିଆ କରି ପ୍ରାୟ ସନ୍ଧ୍ୟା ସମୟଠାରୁ ଆରମ୍ଭ କଲେ ରାତ୍ର ପାହି ସାରା 20ଟା ଚୁଲି ଏବଂ ସେବକମାନେ ପ୍ରାୟ 50-60 ସେବକ ଏମାନେ ସମସ୍ତେ ବିନିଯୋଗ ଥାନ୍ତି ଆଉ ରାଧାରାଣୀଙ୍କୁ ସ୍ମରଣ କରି ସବୁ ପ୍ରସ୍ତୁତ କରିଥାନ୍ତି।
ଶତାଧିକ କର୍ମୀମାନଙ୍କ ସହଯୋଗରେ 851 ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ମଠ ପକ୍ଷରୁ ପ୍ରତ୍ୟେକ ବର୍ଷ ଶତାଧିକ ଜନସାଧାରଣଙ୍କୁ ଏହି ପ୍ରସାଦ ଖାଇବା ନିମନ୍ତେ ନିମନ୍ତ୍ରଣ କରାଯାଇଥାଏ ବୋଲି ସୂଚନା ମିଳିଛି। ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।